ଦୁଇ ଜଣ ସେଇ ଚମତ୍କାରୀ ରଥରେ ଚଢ଼ି ଉଜ୍ଜୈନ ଗଲେ। ସେଠାରେ ପହଞ୍ଚି ହରିଦାସ ଜାଣିଲେ ଯେ ତାଙ୍କ ପୁଅ ଏବଂ ସ୍ତ୍ରୀ ମଧ୍ୟ ତାଙ୍କ ଝିଅ ପାଇଁ ଗୋଟେ ଗୋଟେ ଯୁବକକୁ ପସନ୍ଦ କରିଛନ୍ତି। ହରିଦାସ ଧର୍ମସଙ୍କଟରେ ପଡ଼ିଗଲେ। ସେତିକି ବେଳେ ଉପରେ ଯାଉଥିବା ଗୋଟିଏ ରାକ୍ଷସର ଦୃଷ୍ଟି ହରିଦାସଙ୍କ କନ୍ୟା ଉପରେ ପଡ଼ିଲା ଏବଂ ସେ ତାକୁ ଉଠାଇ ନେଇଗଲା। ହରିଦାସ ଅସହାୟ ହୋଇ କାନ୍ଦିଲେ। ସେତିକି ବେଳେ ସେଇ ତିନି ଯୁବକମାନଙ୍କ ମଧ୍ୟରୁ ଜଣେ କହିଲା, "ମୁଁ ଏହି ରାକ୍ଷସ ବିଷୟରେ କିମ୍ବଦନ୍ତୀ ଶୁଣିଛି। ସେ ନିଶ୍ଚିତ ଭାବେ ତାକୁ ବିନ୍ଧ୍ୟାଚଳ ପାହାଡ଼କୁ ନେଇଯାଇଥିବ।" ତେବେ ଦ୍ୱିତୀୟ ଯୁବକ କହିଲା, "ମୋ ରଥରେ ଚାଲ, ଆମେ କିଛି ସମୟ ମଧ୍ୟରେ ସେଠି ପହଞ୍ଚିଯିବା।" ତେବେ ତୃତୀୟ ଯୁବକ କହିଲା, "ମୁଁ ଶବ୍ଦଭେଦୀ ତୀର ଛାଡ଼ିବା ଜାଣେ। ମୁଁ ସେଠି ପହଞ୍ଚି ସେ ରାକ୍ଷସକୁ ମାରିପାରିବି।" ବିଳମ୍ବ ନକରି ହରିଦାସ ଏବଂ ସେଇ ତିନି ଯୁବକ ସେଇ ଚମତ୍କାରୀ ରଥରେ ଚଢ଼ି ରାକ୍ଷସକୁ ଖୋଜିବା ପାଇଁ ବାହାରିଗଲେ। ପରେ କଣ ହେଲା, ଏହା ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।